ଚାରି ଦୋଷୀଙ୍କ ଭିତରୁ ଦୋଷୀ ପବନ ଗୁପ୍ତା ଏବେ ସୁପ୍ରିମକୋର୍ଟ ଯାଇଛି। ପବନ ସୁପ୍ରିମକୋର୍ଟରେ ପୁନଃ ବିଚାର ଯାଚିକା ଦାୟର କରିଛି। ଏପଟେ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ଫାଶୀ ଟାଳିବା ପାଇଁ ଚାରି ଦୋଷୀ ଆବେଦନ କରିଛନ୍ତି। ତ ସାରା ଦେଶରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ଲୋକଙ୍କ ଭିତରେ ଯେ ଆସନ୍ତାକାଲି ସକାଳେ ଫାଶୀ ଦିଆଯିବ ନା ନାହିଁ। ଏ ଯେଉଁ ଚାରିଜଣ ଦୋଷୀ ଅଛନ୍ତି, ମୁକେଶ, ପବନ, ବିନୟ ଆଉ ଅକ୍ଷୟ, ଏଇ ଚାରିଙ୍କୁ ଆସନ୍ତାକାଲି ସକାଳେ ଫାଶୀ ଦିଆଯିବ କି ନାହିଁ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। କେମିତି ରହିଛି କୋର୍ଟରେ ବିଚାର ପ୍ରକ୍ରିୟା? କୋର୍ଟ କେତେ ସମ୍ବେଦନଶୀଳ ଭାବରେ ଏ ମାମଲାର ବିଚାର କରୁଛନ୍ତି? ଆଜି କେତେବେଳେ ଏ ସମ୍ପର୍କରେ ଶେଷ ରାୟ ଆସିବ, ଏସବୁକୁ ଅପେକ୍ଷା କରାଯାଇଛି। ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ସମ୍ମୁଖରୁ। ସ୍ମୃତି ରଞ୍ଜନ, ସାରା ଦେଶରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି ସମସ୍ତଙ୍କ ଭିତରେ ଯେ ଆସନ୍ତାକାଲି ଏ ଚାରି ଦୋଷୀ ଫାଶୀ ପାଇବେ କି ନାହିଁ। ଗୋଟିଏ ପଟେ ତିହାର ଜେଲରେ ଯେ ଜହ୍ଲାଦ ସିଏ ପହଞ୍ଚି ସାରିଲେଣି, ଆଉ 18 ଘଣ୍ଟାରୁ କମ୍ ସମୟ ରହିଲା, କିନ୍ତୁ ଏପଟେ ଫାଶୀ ଦିଆଯିବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ତ କ'ଣ ଆସୁଛି କୋର୍ଟଙ୍କର ରାୟ, କେତେବେଳେ ଆସିବ? ଏପଟେ ରାଷ୍ଟ୍ରପତିଙ୍କ ପାଖରେ ପୁଣି ଥରେ କ୍ଷମା ଆବେଦନ ମଧ୍ୟ କରାଯାଉଛି ଏବଂ ଆଇନର ଫାଙ୍କ ଦେଇ, ଆଇନର ଗଳା ବାଟ ଦେଇ ଚାରି ଦୋଷୀ ତାଙ୍କ ଓକିଲଙ୍କ ମାଧ୍ୟମରେ ଫାଶୀ ତାରିଖ ଘୁଞ୍ଚାଇବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛନ୍ତି। କୋର୍ଟରୁ କ'ଣ ଆସୁଛି ତାଜା ସୂଚନା ବର୍ତ୍ତମାନ ସମୟରେ ଏବଂ ଫାଶୀ ଆସନ୍ତାକାଲି ଦିଆଯିବ ନା ଟଳିପାରେ?
ଶେଷ ଡେଥ୍ ୱାରେଣ୍ଟି ଅନୁଯାୟୀ ୱାରେଣ୍ଟ ଆସିଥିଲା ଯେ 1 ଫେବୃଆରୀ 6ଟା ବେଳେ, ସକାଳ 6ଟା ବେଳେ ଫାଶୀ ଦିଆଯିବ ଚାରି ଜଣଙ୍କୁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଦିଲ୍ଲୀ ଜେଲର ମାନୁଆଲ ରହିଛି, ତାହା ହେଉଛି ସବୁଠୁ ବଡ଼ ପ୍ରତିବନ୍ଧକ ଏହି ଫାଶୀ ଦଣ୍ଡାଦେଶକୁ ପାଳନ କରିବା ପାଇଁ। ଯଦିଓ ପବନ ଜହ୍ଲାଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ତିହାର ଜେଲରେ ଏବଂ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ରିହର୍ସାଲ ମଧ୍ୟ କରାଯାଇଛି ବୋଧେ ଏବଂ ଜଣାପଡ଼ିଯିବ ରିହର୍ସାଲ ସରିଛି କି ନାହିଁ। କିନ୍ତୁ ସବୁଠୁ ବଡ଼ ଅସୁବିଧା ଆସୁଛି ଯେ ଦିଲ୍ଲୀ ଜେଲ୍ ମାନୁଆଲକୁ ନେଇକରି, ଯେଉଁଥିରେ ଲେଖା ହେଇଛି ଯେ ଚାରି ଜଣଙ୍କୁ ଗୋଟିଏ ଘଟଣାରେ ଚାରି ଜଣ ଅଭିଯୁକ୍ତ ଅଛନ୍ତି, ଚାରି ଜଣ ଦୋଷୀ ସାବ୍ୟସ୍ତ ହେଇଛନ୍ତି ଏବଂ ସମସ୍ତଙ୍କୁ ଗୋଟିଏ ଏକାଥରେ ଫାଶୀ ଦିଆଯିବ। ଏବଂ ସେଇ ଏକାଥରେ ଯେଉଁ ଫାଶୀ ଦିଆଯିବ, ଆଇନରେ ଯେଉଁ ରହିଛି ବାଟ ରହିଛି ଯେ ମର୍ସି ପିଟିସନ୍ ହେଉ, କ୍ୟୁରେଟିଭ୍ ପିଟିସନ୍ ହେଉ, ବିଭିନ୍ନ ଏବଂ ରାଷ୍ଟ୍ରପତିଙ୍କର କ୍ଷମା ଯାଚିକା ଏବଂ ତାକୁ ନେଇକରି ସୁପ୍ରିମକୋର୍ଟରେ ଆବେଦନ, ୟା ଭିତରେ ଏହି ତାରିଖ ଆହୁରି ଘୁଞ୍ଚିବାର ସମ୍ଭାବନା ଦେଖାଦେଇଛି। ତେବେ ବର୍ତ୍ତମାନ ପଟିଆଲା ହାଉସ୍ କୋର୍ଟରେ, ତଳ କୋର୍ଟରେ ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷ ସବୁ ପ୍ରକାର ଉଦ୍ୟମ କରୁଛନ୍ତି କୌଣସି ପ୍ରକାର ଆସନ୍ତାକାଲି ଏହି ଫାଶୀ ଦଣ୍ଡାଦେଶକୁ କାୟମ ରଖିବା ପାଇଁ ଏବଂ ସେଥିପାଇଁ ସମସ୍ତ ପ୍ରକାର ଯୁକ୍ତି ଉପସ୍ଥାପନ କରୁଛନ୍ତି। ସେତେବେଳେ ଅଭିଯୁକ୍ତଙ୍କର ଓକିଲ, ଦୋଷୀ ସାବ୍ୟସ୍ତ ହୋଇଥିବା ଦୋଷୀମାନଙ୍କର ଓକିଲ ଏପି ସିଂ ନିଜ ତରଫରୁ ଯୁକ୍ତି ବାଢ଼ୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଅବସର ରହିଛି, ବର୍ତ୍ତମାନ ମଧ୍ୟ ସୁଯୋଗ ରହିଛି ଦୋଷୀଙ୍କ ପାଖରେ। ଯଦିଓ ବର୍ତ୍ତମାନ ମୁକେଶ ସିଂଙ୍କ ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଛି, ମୁକେଶ ସିଂଙ୍କୁ ଫାଶୀ ଦିଆଯିବା, ଫାଶୀରୁ ବର୍ତ୍ତିବା ପାଇଁ ଆଉ କୌଣସି ସମ୍ଭାବନା ନାହିଁ। ତେବେ ଅନ୍ୟ ଯେଉଁ ତିନି ଜଣ ରହିଛନ୍ତି ଦୋଷୀ, ତାଙ୍କ ପାଇଁ ବର୍ତ୍ତମାନ ମଧ୍ୟ ବାଟ ଉନ୍ମୁକ୍ତ ରହିଛି ଏବଂ ସେଭଳି ଯଦି ସେମାନେ ସେ ସବୁ ଆଇନ କାନୁନର ସହାୟତା ନେଲେ ଆହୁରି ମଧ୍ୟ ଘୁଞ୍ଚିପାରେ, ଯାହାକି ଜେଲ୍ କର୍ତ୍ତୃପକ୍ଷ ଚାହୁଁନାହାନ୍ତି ଏବଂ ସେଥିପାଇଁ ଉଭୟ ପକ୍ଷ ମଧ୍ୟରେ ଯୁକ୍ତିତର୍କ ଜାରି ରହିଛି କୋର୍ଟ ମଧ୍ୟରେ ଏବଂ ସେ ନେଇକରି ଶୁଣାଣି ମଧ୍ୟ ଜାରି ରହିଛି। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଆସନ୍ତାକାଲି ଫାଶୀ ଦିଆଯିବ କି ନାହିଁ କିମ୍ବା କୌଣସି ନୂଆ ତାରିଖ ଘୋଷଣା ହେବ ଏବଂ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ତାଙ୍କ ପକ୍ଷରୁ କ'ଣ କ'ଣ ଆଉ କ'ଣ କ'ଣ ଆଇନ କାନୁନର ସହାୟତା ନିଆଯିବ, ସେ ପାଇଁ ମଧ୍ୟ ଉଦ୍ୟମ ଚାଲିଛି। ତେବେ ଗୋଟେ ବଡ଼ ଘଟଣା ହେଉଛି ଯେ ଜେଲ୍ କର୍ତ୍ତୃପକ୍ଷ ବର୍ତ୍ତମାନ ଯୁକ୍ତି କରୁଛନ୍ତି, ଯଦି ଚାରି ଜଣଙ୍କୁ ଏକାଥରେ ଦେବାର ସମ୍ଭବ ନୁହେଁ, ତେବେ ପ୍ରଥମେ ମୁକେଶ ସିଂ, ଯିଏକି ଯାହାର ସମସ୍ତ ବାଟ ବନ୍ଦ ହେଇଛି, ସମସ୍ତ ପ୍ରକାର ପିଟିସନ୍ ଖାରଜ ହୋଇସାରିଛି, କ୍ୟୁରେଟିଭ୍ ପିଟିସନ୍ ହଉ, ମର୍ସି ପିଟିସନ୍ ହଉ, ତାକୁ ଫାଶୀ ଦିଆଯାଉ ଏବଂ ଅନ୍ୟ ତିନି ଜଣଙ୍କୁ ଅନ୍ୟ ଦିନରେ ଫାଶୀ ଦିଆଯାଉ ଏବଂ ସେ ତା ଉପରେ ମଧ୍ୟ କୋର୍ଟ ବିଚାର କରୁଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟଙ୍କର କୌଣସି ନିଷ୍ପତ୍ତି ସାମ୍ନାକୁ ଆସିନି ଏବଂ ନୂଆ ଡେଥ୍ ୱାରେଣ୍ଟ ଜାରି ହେବ କି ନାହିଁ ଏବଂ ସେଇ ଡେଥ୍ ୱାରେଣ୍ଟରେ ମୁକେଶ ସିଂଙ୍କୁ ଫାଶୀ ଦିଆଯିବ କି ନାହିଁ, ତା ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।
ତ ଇଏ ଗୋଟେ ବଡ଼ ସୂଚନା ନିଶ୍ଚିତ ଭାବରେ ସ୍ମୃତିରଞ୍ଜନ। ଆପଣ ଦେଖିବେ ଯେ ମୁକେଶ ସିଂର ସବୁ ଯାଚିକା ଶେଷ ହୋଇସାରିଛି। ରାଷ୍ଟ୍ରପତି କ୍ଷମା ଆବେଦନକୁ ଖାରଜ କରିଛନ୍ତି। ରାଷ୍ଟ୍ରପତି ତରବରିଆ ଭାବରେ କ୍ଷମା ଆବେଦନ ଖାରଜ କରିଛନ୍ତି କହି ସୁପ୍ରିମକୋର୍ଟକୁ ଯାଇଛି ମୁକେଶ, ସୁପ୍ରିମକୋର୍ଟ ତାକୁ ମଧ୍ୟ ଖାରଜ କରିସାରିଛନ୍ତି। ତେଣୁ ଆସନ୍ତାକାଲି ସକାଳେ ଯଦି ଫାଶୀ ତାରିଖ ଘୁଞ୍ଚୁଛି, ତାହେଲେ ଅନ୍ତତଃ ମୁକେଶ ସିଂଙ୍କୁ ଏକାକୀ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯାହାର ନ୍ୟାୟିକ ପ୍ରକ୍ରିୟାରେ ବିଚାର ଶେଷ ହେଉଥିବ, ଯାହାର ରାଷ୍ଟ୍ରପତିଙ୍କ ଆବେଦନ କ୍ଷମା ଯାଚିକା ଖାରଜ କରାଯାଉଥିବ, ଯାହାର ସବୁ ବାଟ ବନ୍ଦ ହେଉଥିବ, ପର୍ଯ୍ୟାୟକ୍ରମରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବ। ଏନେଇ ଗୋଟେ ବଡ଼ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି ଏଇ ଡେଭଲପମେଣ୍ଟ ପରେ ବୋଲି କୁହାଯାଇପାରିବ।
କିନ୍ତୁ ଏଇ ଯେଉଁ ଘଟଣା, ଜେଲ୍ କର୍ତ୍ତୃପକ୍ଷ ଦାବି କରୁଛନ୍ତି ଯେ ଅନ୍ୟାନ୍ୟ ଦିନରେ ଅନ୍ୟାନ୍ୟ ଫାଶୀଙ୍କୁ ଯାହାର ସମସ୍ତ ବାଟ ବନ୍ଦ ହୋଇଯାଇଛି, କ୍ଷମା ଯାଚିକାର ସମସ୍ତ ବାଟ ବନ୍ଦ ହୋଇଯାଇଛି, ତାକୁ ଫାଶୀ ଦେବାର ଯେଉଁ ପରମ୍ପରା, ସେ ପରମ୍ପରା ଜେଲ୍ ମାନୁଆଲ ଅନୁମତି ଦେଉନି। ଦିଲ୍ଲୀ ଜେଲ୍ ମାନୁଆଲ ରହିଛି ଦିଲ୍ଲୀର, ସେ ମାନୁଆଲରେ ଗୋଟିଏ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଏକାଥରେ ଦଣ୍ଡିତ କରାଯିବାର ଯେଉଁ ରହିଛି ବିଧି ରହିଛି, ସେ ବିଧିକୁ କିଭଳି ଭାବରେ ଆଇନରେ ତର୍ଜମା କରାଯାଉଛି ଏବଂ ସେ ବିଧିକୁ ଭଙ୍ଗାଯାଇ ପାରିବ କି ନାହିଁ, କୋର୍ଟଙ୍କର ସେ କ୍ଷମତା ରହିଛି କି ନାହିଁ, କୋର୍ଟ ସେ ନେଇକରି କ'ଣ କହୁଛନ୍ତି, ଜେଲ୍ ମାନୁଆଲକୁ ମାନିବେ ନା ଜେଲ୍ ମାନୁଆଲକୁ ସଂଶୋଧନ କରାଯିବ ନା ଜେଲ୍ ମାନୁଆଲରୁ ବାହାରେ ଯାଇକରି ମୁକେଶକୁ ଫାଶୀ ଦିଆଯିବ ଆସନ୍ତାକାଲି ସକାଳେ, ତାକୁ ନେଇକରି ବର୍ତ୍ତମାନ ମଧ୍ୟ ସଂଶୟ ଜାରି ରହିଛି, ଯାହାକି ସ୍ପଷ୍ଟ ହେବ ଆଉ କିଛି ସମୟ ପରେ। ସଂଗ୍ରାମ।
ଧନ୍ୟବାଦ ସ୍ମୃତିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।